ନାଗରିକତ୍ୱ ସଂଶୋଧନ ଆଇନରୁ ସମର୍ଥନ କରି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜଗନ୍ନାଥ ମନ୍ଦିରରୁ ଏକ ସଚେତନତା ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ପରଶୁରାମ ମାଝୀ ଯୋଗଦେଇ ଲୋକମାନଙ୍କୁ ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ସମ୍ପର୍କରେ ବୁଝାଇଛନ୍ତି। ଏହି ଆଇନ ହେବା ଦ୍ୱାରା ଦେଶରେ ବସବାସ କରୁଥିବା ମୁସଲମାନ ଭାଇମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି ପରଶୁରାମ ମାଝୀ କହିବା ସହ ବିରୋଧୀ ଦଳ ଲୋକମାନଙ୍କ ମଧ୍ୟରେ ଆଇନକୁ ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ପଦଯାତ୍ରା ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ ବାହାରି ଗଜପତି ଛକରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଯୁବନେତା ବସନ୍ତ ଉଲ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।